2019 ବିଶ୍ୱକପ୍ ସେମିଫାଇନାଲର ବଦଲା ଆମେ ଏଥର ଚାମ୍ପିୟନ୍ସ ଟ୍ରଫିରେ ନେବୁ। ଦର୍ଶକ ବନ୍ଧୁ, ଏମିତି କିଛି କୁଆଡ଼େ ଆଲୋଚନା ହେଉଛି ଇଣ୍ଡିଆନ୍ କ୍ରିକେଟ ଟିମ୍ରେ। ଆପଣମାନଙ୍କର ମନେ ଥିବ, 2019 ଯେତେବେଳେ ବିଶ୍ୱକପ୍ ଚାଲିଥିଲା, ସେତେବେଳେ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ। ସେଇ ମ୍ୟାଚ୍ରେ ଭାରତ ଜିତିବ ବୋଲି ସମସ୍ତେ ଆଶା କରୁଥିଲେ, ହେଲେ ଶେଷରେ ଭାରତ ସେଇ ମ୍ୟାଚ୍ରେ ପରାଜିତ ହୋଇଥିଲା ଏବଂ 140 କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା। 2015 ବିଶ୍ୱକପ୍ ସେମିଫାଇନାଲରେ ଯେତେବେଳେ ହାରିଥିଲେ, ସେତେବେଳେ ମଧ୍ୟ ସେମିତି ଘଟିଥିଲା ଏବଂ ତାର 4 ବର୍ଷ ପରେ ଯେତେବେଳେ 2019ରେ ଖେଳାଗଲା ବିଶ୍ୱକପ୍, ସେତେବେଳେ ମଧ୍ୟ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା। ସେଦିନ ଆପଣଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବାକୁ ଚାହୁଁଛି। ଭାରତ ପ୍ରଥମେ ବୋଲିଂ କରୁଥିଲା, ମାତ୍ର 239 ରନ୍ କରିଥିଲା କିୱି ଦଳ। ଲାଗୁଥିଲା ଟିମ୍ ଇଣ୍ଡିଆ ଅତି ସହଜରେ ବିଜୟ ହାସଲ କରିବ ଏବଂ ଫାଇନାଲରେ ପ୍ରବେଶ କରିବ। ହେଲେ ସବୁକିଛି ଠିକ୍ ଚାଲିନଥିଲା, ସବୁକିଛି ଓଲଟ ପାଲଟ ହୋଇଗଲା। ହଠାତ୍ ଭାରତର ଗୋଟେ ପରେ ଗୋଟେ ୱିକେଟ୍ ଗଡ଼ି ଚାଲିଲା। ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ମାତ୍ର 1 ରନ୍ ଲେଖାଏଁ କରିକି ସମସ୍ତେ ପ୍ୟାଭିଲିୟନ ଫେରିଲେ। ସମସ୍ତେ ଚିନ୍ତାରେ ପଡ଼ିଗଲେ ଯେ କେମିତି ଏଠୁ ବର୍ତ୍ତମାନ ଭାରତ ଫାଇନାଲରେ ପ୍ରବେଶ କରିବ। ହେଲେ କିଛି ସମୟ ପାଇଁ ରିଷଭ ପନ୍ତଙ୍କ ପାଳି ଭାରତର ଆଶାକୁ ଟିକେ ଉଜ୍ଜୀବିତ କରିଥିଲା, ହେଲେ ଶେଷରେ ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଯଦି ଆମେ ଦେଖିବା, ଏମ୍ ଏସ୍ ଧୋନି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ତାଙ୍କ ସହିତ ଲଢ଼ିଥିଲେ ରବୀନ୍ଦ୍ର ଜାଡେଜା, ହେଲେ ସେମାନଙ୍କର ପାଳି ମଧ୍ୟ ଦଳକୁ ଫାଇନାଲରେ ପ୍ରବେଶ କରାଇ ପାରିନଥିଲା। ହେଲେ ଏଥର ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କିୱି ଦଳ ଏବଂ ଟିମ୍ ଇଣ୍ଡିଆ। ଆସନ୍ତା 9 ତାରିଖରେ ଏହି ମ୍ୟାଚ୍ ଖେଳାଯିବ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ। ପ୍ରଥମେ ଯେଉଁ ଲିଗ୍ ମ୍ୟାଚ୍ ଉଭୟ ଦଳ ମଧ୍ୟରେ ହୋଇଥିଲା, ସେଥିରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ଆଶା କରାଯାଉଛି ଯେ ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଚାମ୍ପିୟନ ହେବ ଏବଂ 2019 ସେମିଫାଇନାଲର ବଦଲା ନେବ। ସମସ୍ତେ ଏହା ମଧ୍ୟ କହୁଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଉ ଗୋଟିଏ ଆଇସିସି ଟ୍ରଫି ନେବାକୁ ବର୍ତ୍ତମାନ ଆଶା ରଖିଛି ଭାରତ ଦଳ। ତେବେ ସମୟ କହିବ ଯେ ଆସନ୍ତା 9 ତାରିଖରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ କିଏ ବିଜୟ ହାସଲ କରୁଛି।